ଆଜି ଦର୍ଶକ ବନ୍ଧୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଯେ ଆଜି ଗୋଟେ ପରିବାରରେ କେତେବେଳେ ଗୋଟେ ସ୍ତ୍ରୀ ତା ସ୍ୱାମୀ ପ୍ରତି ତାର ଭଲ ପାଇବା କମିଯାଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ମୋ ସହିତ ଯୋଡ଼ି ଅଛନ୍ତି, ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ। କେତେବେଳେ ଆପଣଙ୍କ ସ୍ତ୍ରୀର ଆପଣଙ୍କ ପ୍ରତି ଭଲ ପାଇବା କମିଯାଏ ଆଉ କେଉଁ ସବୁ ଲକ୍ଷଣ ଦେଖାଯାଏ, ଯେଉଁ ଲକ୍ଷଣକୁ ଆପଣ ଜାଣିଲା ପରେ ଜାଣିପାରିବେ ଯେ ଆପଣଙ୍କ ସ୍ତ୍ରୀର ଆପଣଙ୍କ ପ୍ରତି ଭଲ ପାଇବା ମୋଟେ ବି ନାହିଁ, ପୁରା କମିଯାଇଛି। ତ ପ୍ରଥମ ଲକ୍ଷଣ ହେଉଛି ସ୍ୱାମୀ ପାଖରୁ ସ୍ତ୍ରୀ ଦୂରତା ମେଣ୍ଟେନ୍ କରିବା ବା ଦୂରେଇ ରହିବା। ଯେତେବେଳେ ସ୍ୱାମୀ ଗୋଟିଏ ଜାଗାରେ ରୁହେ ଆଉ ସ୍ତ୍ରୀ ଆଉ ଗୋଟିଏ ରୁମ୍ରେ ରୁହେ ବା ସ୍ୱାମୀଠୁ ସ୍ତ୍ରୀ ଦୂରେଇ ଦୂରେଇ ଯିବାକୁ ଚେଷ୍ଟା କରେ, ତ ଜାଣିବେ ସ୍ୱାମୀ ସ୍ତ୍ରୀ ଭିତରେ ମନ ମନାନ୍ତର, କଥା କଥାରେ ଝଗଡ଼ା, ଗାଳି ଗଲଜ ଏସବୁ ଦେଖାଯାଏ। ଜାଣିବେ ସ୍ତ୍ରୀର ଭଲ ପାଇବା ଆପଣଙ୍କ ପ୍ରତି ଜମା ବି ନାହିଁ। ଆପଣଙ୍କୁ ଖାଲି ଉପରେ ଉପରେ ଦେଖେଇ ହେବା ପାଇଁ ଆପଣଙ୍କ ସହିତ କଥା ହୁଅନ୍ତି, କିନ୍ତୁ ଭଲ ପାଇବା ମନ ଭିତରେ ଟିକେ ବି ନାହିଁ। ଦ୍ୱିତୀୟଟି ହେଉଛି ଯେଉଁ ସ୍ତ୍ରୀକୁ ଆପଣ କଥା ମାନେ ଆପଣ କହୁଥିବା କଥା, କୌଣସି କଥା ଆପଣଙ୍କର ପସନ୍ଦ ହୁଏନି, ଆପଣ ଯେମିତି ବ୍ୟବହାର କରନ୍ତୁ ତାଙ୍କୁ ଖରାପ ଲାଗେ, ଆପଣଙ୍କ ବ୍ୟବହାର ଜମା ପସନ୍ଦ ହୁଏ ନାହିଁ, ଆପଣ ଗୋଟେ କଥା କହୁଛନ୍ତି, ଲୋକମାନଙ୍କ ସାମ୍ନାରେ ଆପଣଙ୍କୁ ବିଭିନ୍ନ କଥା କହି ଅପମାନ କରାନ୍ତି, ଲୋକମାନଙ୍କ ସାମ୍ନାରେ ଆପଣଙ୍କୁ ଗାଳିଗଲଜ କରନ୍ତି, ତ ସେ ସ୍ତ୍ରୀ ଆପଣଙ୍କୁ ଘୃଣା କରନ୍ତି, ଆପଣଙ୍କୁ ଜମା ବି ଭଲ ପାଆନ୍ତିନି। ଲୋକମାନଙ୍କ ଆଗରେ ଆପଣଙ୍କର ଖରାପ କଥା କୁହନ୍ତି, ସେ ଆପଣଙ୍କୁ ଏମିତି କଥା କହିବେ ଯେମିତି ଆପଣଙ୍କ ହୃଦୟକୁ ବାଧିଥାଏ, ତ ଜାଣିବେ ସେ ସ୍ତ୍ରୀ ଦେହରେ ଆପଣଙ୍କ ପ୍ରତି ମାନେ ସେ ସ୍ତ୍ରୀ ପାଖରେ ଆପଣଙ୍କ ପ୍ରତି ପ୍ରେମ ଜମା ବି ନାହିଁ। ତା ଦେହରେ ଆପଣଙ୍କ ପ୍ରତି ଭଲ ପାଇବା ଟିକେ ବି ନାହିଁ, ତା ମନରେ ଟିକେ ବି ନାହିଁ କି ତା ଇଚ୍ଛା ବି ଟିକେ ନାହିଁ ଆପଣଙ୍କ ପ୍ରତି ଭଲ ପାଇବା। 3 ନମ୍ବର, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖ କଷ୍ଟ ଅସୁବିଧାକୁ, ଯେତେବେଳେ ସ୍ୱାମୀ କଷ୍ଟରେ ଥାଏ, ଦୁଃଖରେ ଥାଏ, ଅସୁବିଧାରେ ଥାଏ, ତା ଅସୁବିଧାରେ ଥିବା ସତ୍ତ୍ୱେ ବି ସେ ତାର ଅସୁବିଧାକୁ ବୁଝେ ନାହିଁ ଆଉ ନିଜର ମନ କଥା ରଖିଥାଏ, ନିଜର ଇଚ୍ଛା ପୂରଣ କରିଥାଏ ବା କୌଣସି ନିଜର କଥାକୁ ରଖିଥାଏ, ଜାଣିବେ ସେ ସ୍ତ୍ରୀର ମଧ୍ୟ ପ୍ରେମ ଆପଣଙ୍କ ପ୍ରତି ଭଲ ପାଇବା ନାହିଁ। କାହିଁକିନା ସେ ତାର ସ୍ୱାମୀର ଅସୁବିଧା, ଦୁଃଖ, କଷ୍ଟକୁ ବୁଝିବା ପାଇଁ ନାରାଜ। ସେ ତାର ସ୍ୱାମୀର ଦୁଃଖ, କଷ୍ଟ, ଅସୁବିଧାକୁ ବୁଝିବା ପାଇଁ ଇଚ୍ଛା କରେ ନାହିଁ। 4 ନମ୍ବର ହେଉଛି ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କ ନଥିବା ଅବସ୍ଥାରେ ଅନ୍ୟ ପୁରୁଷମାନଙ୍କ ସହିତ କଥାବାର୍ତ୍ତା ବା ଅନ୍ୟ ପୁରୁଷମାନଙ୍କ ପ୍ରତି ବେଶୀ ଆସକ୍ତି, ବେଶୀ ଭଲ ପାଇବା ବା କୌଣସି ପାଖ ପଡ଼ୋଶୀ ମାନେ ଅନ୍ୟ ଲୋକ ସହିତ ଭଲ ସମ୍ପର୍କ ରଖିବା, ତାଙ୍କ ପାଖକୁ ଯିବା ଆସିବା, ତ ଏସବୁ କଥାରୁ ଜାଣିବେ ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପ୍ରତି ଭଲ ପାଇବା ଟୋଟାଲି ନାହିଁ, ଖାଲି ଉପରେ ଉପରେ ଆପଣଙ୍କୁ ଭଲ ପାଆନ୍ତି। ପଞ୍ଚମଟି ହେଉଛି ଯେଉଁ ସ୍ତ୍ରୀ ନିଜର ମନୋରଞ୍ଜନ କରିବା ପାଇଁ, ନିଜର ମନୋରଞ୍ଜନ ପାଇଁ କେବଳ, ଆପଣଙ୍କ ପାଖରେ ଟଙ୍କା ଥାଉ କି ନଥାଉ, ଆପଣ ଅସୁବିଧାରେ ଥାଆନ୍ତୁ କି ନଥାନ୍ତୁ, ଆପଣଙ୍କ ମରିବା ବଞ୍ଚିବା ସହିତ କିଛି ଫରକ ପଡ଼େନି, କିନ୍ତୁ ତାଙ୍କର ସେ ଇଚ୍ଛା ପୂରଣ ହେବା ଦରକାର, ତ ଜାଣିବେ ସେ ସ୍ତ୍ରୀ ଆପଣଙ୍କୁ ଭଲ ପାଇବା ଟିକେ ବି ନାହିଁ। କାହିଁକିନା ତାଙ୍କର ଇଚ୍ଛାଟି ହେଉଛି ବଡ଼। ଆପଣଙ୍କର ଲୋନ୍ ହଉ, ଆପଣ ଧାରେ ପଡ଼ନ୍ତୁ, କରଜରେ ପଡ଼ନ୍ତୁ, ତାଙ୍କର କିଛି ସେଥିରେ ଯାଏ ଆସେ ନାହିଁ। 6 ନମ୍ବର ହେଉଛି ମାନେ ବାହାର କୌଣସି ବ୍ୟକ୍ତି ଆସିବା ପରେ ତାଙ୍କର ସମ୍ମାନ, ତାଙ୍କର ଆଦର ସତ୍କାର ବହୁତ ଭଲ ଭାବରେ, କିନ୍ତୁ ଆପଣ ଗୋଟେ ଚାହା କଫି ବି ଯଦି ମାଗି ଦେଉଛନ୍ତି ବା କୌଣସି ଜିନିଷ ମାଗୁଛନ୍ତି, ତ ଆପଣଙ୍କୁ ଫାମ୍ପୁଡ଼ି ଦେଲା ଭଳି କଥା ବା ମୁଁ ଦେଇପାରିବିନି, ନିଜେ ଉଠି ଆସି ଖାଇଯାଉ, ଏମିତି ସବୁ କଥାବାର୍ତ୍ତା, ତ ଜାଣିବେ ଭଲ ପାଇବା ସେଥିରେ ଆଉ ନାହିଁ, ସେଠି ଆଉ ଭଲ ପାଇବା ନାହିଁ। ଆପଣଙ୍କ ଉପରେ କୌଣସି ପ୍ରକାର ଭଲ ପାଇବା ତାଙ୍କର ନାହିଁ। ତ ସ୍ୱାମୀ କ'ଣ ସବୁ ଭୁଲ କରିବା ଦ୍ୱାରା ସ୍ତ୍ରୀ ତା ନିଜେ ନିଜେ ତା ସ୍ୱାମୀ ଉପରେ ଭଲ ପାଇବା କମିଯାଏ, ଏସବୁ ବି ଜାଣିବା ଦରକାର। ସ୍ୱାମୀ ଯଦି ଏଇସବୁ ଭୁଲ କରେ, ସ୍ୱାମୀ ମଦ ବା ଗଞ୍ଜେଇ ଖାଇ ଆସି ବା କୌଣସି ନିଶା ଦ୍ରବ୍ୟ ଖାଇ ଆସି ସ୍ତ୍ରୀକୁ ବାଡ଼େଇବା, ଖରାପ କଥା କହିବା, ସ୍ତ୍ରୀକୁ ଗୋଟେ ତାର ଯେଉଁ ତାକୁ ଟିକେ ମାନେ ଏମିତି ଲୋକମାନଙ୍କ ଆଗରେ ଗାଳି ଗଲଜ କରିବା ଦ୍ୱାରା ସ୍ତ୍ରୀ ମଧ୍ୟ ସ୍ୱାମୀ ପ୍ରତି ଭଲ ପାଇବା କମିଥାଏ, ଧୀରେ ଧୀରେ କମିଯିବ। ତାପରେ ଦ୍ୱିତୀୟ କଥାଟି ହେଉଛି ସ୍ୱାମୀ ନପୁଂସକ ବା ପର ପୁରୁଷ, ପର ମାନେ ପର ପୁରୁଷ ଆଗରେ ନିଜ ସ୍ତ୍ରୀକୁ ଅପମାନ କରିବା ଆଉ ପର ସ୍ତ୍ରୀ ଉପରେ ଆସକ୍ତି ରଖିବା, ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ଦ୍ୱାରା ଯଦି ସ୍ତ୍ରୀ ଗୋଟେ କଥାକୁ ଜାଣିପାରେ, ତାହେଲେ ସେ ସ୍ତ୍ରୀ ମଧ୍ୟ ସେ ସ୍ୱାମୀକୁ ଭଲ ପାଇବା ତା ପ୍ରତିରେ କମିଯାଏ। କଥା କଥାରେ ସ୍ତ୍ରୀକୁ ଗାଳି ଦେବା, କଥା କଥାରେ ହାତ ଉଠିଦେବା, ସ୍ତ୍ରୀମାନେ ଏଇସବୁ ପସନ୍ଦ କରନ୍ତିନି। ଆଉ କାହିଁକି ନା ପ୍ରତ୍ୟେକ ସ୍ତ୍ରୀ ମାନେ ନାରୀମାନେ ହେଉଛନ୍ତି କୋମଳ ହେଇଥାନ୍ତି, ତ ତାଙ୍କୁ ଭଲ ବ୍ୟବହାର, ଭଲ ଆଚାର, ଭଲ ସଂସ୍କାର ଭଲ ଲାଗେ। ସବୁ ନାରୀମାନଙ୍କୁ ତାଙ୍କୁ ଭଲଟା ହିଁ ପସନ୍ଦ ହୁଏ। ସମସ୍ତଙ୍କୁ ଅବଭିୟସଲି ଭଲ ହିଁ ପସନ୍ଦ ହେବ, କେହି ଖରାପକୁ ଗ୍ରହଣ କରିବାକୁ ଚାହିଁବନି।
ତ କଥା କଥାରେ ରାଗିବା, ସ୍ତ୍ରୀମାନଙ୍କ ଉପରେ ହାତ ଉଠିବା, ଭଲ ନ ପାଇବା, କଥା କଥାରେ ଯେମିତି ପିଟିବା, ଏଇସବୁ କରିବା ଦ୍ୱାରା କୌଣସି ସ୍ତ୍ରୀ ତା ସ୍ୱାମୀକି ଭଲ ପାଇବ ହିଁ ନାହିଁ। ପୁରୁଷ ଲୋକମାନେ କ'ଣ କରନ୍ତି କି ପରଦେଶକୁ ଯାଆନ୍ତି। ଆପଣମାନେ ବୁଝିବେ ଏ କଥାକୁ। ଆପଣମାନେ ବାହାର ଦେଶକୁ ଯାଆନ୍ତି। ଯେତେବେଳେ ବାହାର ଦେଶକୁ ଯାଆନ୍ତି, ଆପଣଙ୍କର ଘରକୁ ଫେରିବା ଲେଟ୍ ହେଇଥାଏ। ଆଉ ଯେତେବେଳେ ଘରକୁ ଫେରିବା ଲେଟ୍ ହେଇଥାଏ, ଆପଣ ଘରକୁ ଫେରି ପାରନ୍ତିନି, ଆପଣ ଘରକୁ ଆସିପାରନ୍ତିନି, ଆପଣ ବହୁତ ଲେଟ୍ରେ କିଛି ଦିନ ବର୍ଷ ବର୍ଷ ପରେ ଆସନ୍ତି ଘରକୁ। ତ ଆପଣଙ୍କର କ'ଣ ହୁଏ କି ସେ ସ୍ତ୍ରୀ ଆଉ କାହା ସାଙ୍ଗରେ ତାଙ୍କର ଯେଉଁ କଥାବାର୍ତ୍ତା, ଆଉ କାହା ସାଙ୍ଗରେ ସ୍ତ୍ରୀ ସହିତ ଏତେ ସ୍ତ୍ରୀର କେୟାର ନ ଦେବା, ଏମିତି ଯୋଗୁଁ ହିଁ ସ୍ତ୍ରୀମାନଙ୍କ ଭଲ ପାଇବା ମାନେ ସ୍ୱାମୀମାନଙ୍କ ଉପରେ କମିଥାଏ। ପୁରୁଷ ଅତ୍ୟନ୍ତ ଦାରିଦ୍ର୍ୟତା, ଅଲଗା ରୋଗ ହେଇଯିବା ପୁରୁଷମାନଙ୍କୁ ଦେହରେ, ତ ସ୍ତ୍ରୀମାନେ ବି ତାକୁ ଘୃଣା କରନ୍ତି, ଦରକାର ପଡ଼ିଲେ ଛାଡ଼ିକି ପଳେଇଯିବେ। ମାନେ କୌଣସି ସ୍ୱାମୀ ଯଦି ଅତ୍ୟଧିକ ଗରିବ ହୋଇଥାଏ, ତା ସ୍ତ୍ରୀ ଯଦି ତା ପାଖରେ ତାର ଜରୁରତ ଯେଇଟା ଯେ ଜିନିଷଟି ତାଙ୍କର ଦରକାର, ଆପଣ ତାଙ୍କର ଦରକାରକୁ ପୂରଣ ନ କରିପାରିବେ, ତ ସେ ଦରକାର ପଡ଼ିଲେ ବି ଆପଣଙ୍କୁ ଛାଡ଼ି ଦେଇ ପାରନ୍ତି, କିଛି ଅସୁବିଧା ନାହିଁ। ପୁରୁଷମାନଙ୍କ ପରେ ମାନେ ଯଦି ମାନେ ଏମିତି ପର ସ୍ତ୍ରୀ ବା ପର ନାରୀମାନଙ୍କ ପ୍ରତି ଯେମିତି ସବୁବେଳେ ଆସକ୍ତି, ମୋହ ଆସକ୍ତି ଏଟା କହିଥିଲି, ତ ଏମିତି ସବୁ ଗୁଣ ଯୋଗୁଁ ଯଦି ଆପଣମାନଙ୍କ ପାଖରେ ଏଇସବୁ ଖରାପ ଗୁଣ ଅଛି, କୁସଂସ୍କାର ଅଛି, ଏମିତି ସବୁ ଗୁଣ ଅଛି, ତାହେଲେ ଆପଣଙ୍କୁ ବୋଧେ କୌଣସି ସ୍ତ୍ରୀ ଆପଣଙ୍କୁ ଭଲ ପାଇବା ବା ଆପଣଙ୍କୁ ଭଲ ପାଇବେ ନାହିଁ। ତ ଏସବୁ ଗୁଣକୁ ଛାଡ଼ନ୍ତୁ। ଦେଲେ ଯଦି ଏଇସବୁ ବଦଗୁଣକୁ ଛାଡ଼ିବେ ଆପଣଙ୍କ ଭିତରୁ, ପ୍ରତ୍ୟେକ ସ୍ତ୍ରୀମାନେ ଆପଣଙ୍କୁ ଭଲ ପାଇବେ। ଯଦି ଆପଣଙ୍କ ଘରର ନିଜ ସ୍ତ୍ରୀ ମଧ୍ୟ ଆପଣଙ୍କୁ ଭଲସେ କଥା କହିବ, ସମ୍ମାନ ଦେବ, ଆପଣଙ୍କୁ ଭଲ ପାଇବ। ତ ଏଇସବୁ କଥାକୁ ଛାଡ଼ନ୍ତୁ ଆଉ ଆପଣଙ୍କ ଜୀବନକୁ ସୁନ୍ଦର ଭାବରେ, ସୁସ୍ଥ ଭାବରେ ବଞ୍ଚନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଆଉ ଆପଣମାନେ ଗୋଟେ ପରିବାରରେ ଶାନ୍ତି ଶୃଙ୍ଖଳ ଭାବେ ବଞ୍ଚିବେ ଆଉ ମାନେ ଭଲସେ ଜୀବନ କାଟିବେ ଆଉ ଭଲ ପାଇବା ସହିତ ଗୋଟେ ସୁନ୍ଦର ପରିବାର ଗଠନ କରିବେ। ଧନ୍ୟବାଦ।